Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସକାଳ ଟାଇମ୍ ଆସିକି 8:30 ହେଇଗଲାଣି। ଆମର ଗାଧୁଆ ପାଧୁଆ ସରିଯାଇଛି। ମୁଁ କିନ୍ତୁ ଚୁଟି ଧୋଇନି, ତ କାଲି ଧୋଇଥିଲି, ତ ଆଜି ଧୋଇନି। ଆଉ ଆଜି ଆମ ଗାଁ ମନ୍ଦିର ଯିବାର ଅଛି। ତ ଇଏ ତ କେବେ ବି ଯାଇନାହାନ୍ତି, ଷ୍ଟାର୍ଟ ହେଲାଠୁ, ପୂଜା ଷ୍ଟାର୍ଟ ହେଲାଠୁ ଯାଇନଥିଲେ। ଯାଇଥାନ୍ତେ, କିନ୍ତୁ ତାପରେ ଆମର ଯେଉଁ ଆମ ବଂଶ ଲୋକର ମରଣ ହେଇଗଲା, ତାପରଠୁ ଆଉ ବନ୍ଦ ହେଇଗଲା, ତାପରେ ଆଉ ଯାଇନାହାନ୍ତି ଟୋଟାଲି। ତ ଆଜି ବାହାରିଛନ୍ତି ମନ୍ଦିର ଯିବା ପାଇଁ। ଦେଖିବା କ'ଣ ମୁଁ ଯାଉଛି ନା ନାହିଁ ଜାଣିନି। ଧାନ ପୁରା ଫୁଲ୍ ହେଇକି ଥିଲା, ତ ଏବେ ସବୁଦିନ ସିଝା ହେଉଛି, ତ ଅଧା ସରିଗଲାଣି। ଆଉ ସେଇଠି ବି ଫୁଲ୍ ଅଛି। ଆମ ଗାଁ ଗହଳିରେ ନା ଏମିତି ଥାଏ ଡୁଲି ଧାନ ରଖିବା ପାଇଁ, ଏଇଟା ଡୁଲି ବୋଲି ଆମେ କହୁ। ଆଜିକାଲି ତ ରହୁନି, ରଖୁନାହାନ୍ତି, କିନ୍ତୁ ଆଗ କାଳରେ ଏଇଟା ଦେଖିକି ହିଁ ଧନୀ ବୋଲି ଜାଣୁଥିଲେ, କାହିଁକିନା ଏମିତିରେ ଧାନ ଫୁଲେଇକି ରଖେ, ତ ସମସ୍ତେ ଏଇଟା ଦେଖିଲେ ହିଁ ଧନୀ। ଆଜିକାଲି ସିନା ଧନ ସମ୍ପତ୍ତି ସୁନା ରୂପା ଦେଖିକି ଦିଅନ୍ତି, ଆଗ କାଳରେ କିନ୍ତୁ ଏଗୁଡ଼ାକ ଦେଖିକି ହିଁ ବାହା ଦେଉଥିଲେ ଝିଅମାନଙ୍କୁ। ଯାହା ଘରେ ଯେତେ ଡୁଲି ଥିବ ତାଙ୍କ ଘରେ ସେତେ ଧନୀ ବୋଲି ଜାଣୁଥିଲେ, କାହିଁକିନା ଆଗ କାଳରେ ଧନୀ ଧନୀ କହିଲେ ଧାନରେ ହିଁ ଧନୀ, ଧାନ ଦେଖିକି ଦିଅନ୍ତି, ମାନେ ଏମିତି ଡୁଲି ଦେଖିକି ଦିଅନ୍ତି ଧନୀ ଘର ବୋଲି। ଆଜିକାଲି ଆଉ ସେ ଚଳୁନି, ଫିର୍ ବି ଆମର ଅଛି। ଦେଖିବା, ଦୁଇଟା ଅଛି ଧାନ ଅଛି, ଆଉ ଗୋଟେ ପଟେ ସେପଟେ ଥିଲା ଧାନ ଫୁଲେଇକି ଅଛି ଏପଟେ। ଏଇଠି ଅଧା ସରିଗଲାଣି ସିଝା ହେଇ ହେଇ। ଚାଲନ୍ତୁ ଦେଖିବା ମନ୍ଦିର ଯାଉଛୁ ନା ନାହିଁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଟୋଟାଲ ଭିଲେଜ ଟାଇପ୍ ଦେଖ, ପୁରା ବ୍ଲାଉଜ ଏଠି ମ୍ୟାଚ୍ ହେଇଯାଉଛି ମାନେ ଶାଢ଼ୀରେ। ହ୍ୟାଲୋ ଫ୍ରେଣ୍ଡସ୍, ପୁରା ଘର ପୁରା ମାନେ ଝୁଣାରେ ପୁରା ମହକୁଛି, ବଢ଼ିଆ ଲାଗୁଛି, ଝୁଣା ଦିଆହେଇଥିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଶାଢ଼ୀ ମୁଁ ଆଜି ପିନ୍ଧିଲି। ତ ଏଇଟା ମା ଆଣିଥିଲେ ମୋ ପାଇଁ ଗୋଟେ, ଆମ ଯାଆଙ୍କ ପାଇଁ ଗୋଟେ। ରେଡ଼୍ର ଆଣିଲି, ଆମ ଯାଆଙ୍କର ଯେଉଁଟା ସେଇଟା କ'ଣ ପିଙ୍କ ଆଉ ହ୍ୱାଇଟ୍ର, ସେଇଟା ମାନେ ଏମିତି କଟନ୍ ଲୁଗା। ଏଇଟା ବଢ଼ିଆ ଲୁଗା, ମାନେ 600 700, 700 କି 800 ଟଙ୍କା, କିନ୍ତୁ 600 ଟଙ୍କା ଦେଇକି ଅଣାହେଇଛି। କପଡ଼ା ବି ପୁରା ମସ୍ତ ଅଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ତ ଫାଇନାଲି ବାହାରିଲୁ ମନ୍ଦିର। ଆଉ ଏଠି ଆମର ଅଛି ଫୁଲ, ଆଉ ଆମେ ଆମ ଦିଅରଙ୍କ ବାଇକ୍ରେ ଯାଉଛୁ ଆଜି। ଆଉ ଆଜି ସୋନୁ ସକାଳୁ ସକାଳୁ ପଳେଇଲାଣି ତୁମ୍ବୁଡ଼ି ବନ୍ଧ, ମାନେ ତା ମମି ବାପା ପାଖକୁ ପଳେଇଛି। ତ ଚାଲନ୍ତୁ ଯିବା ଆମେ ମନ୍ଦିର। ବଢ଼ିଆ ଲାଗୁଛି ମୋତେ ଶାଢ଼ୀଟା, ମାନେ ଏ ଶାଢ଼ୀଟା ନା ନୂଆ ବୋହୂ ଟାଇପ୍ର ଲାଗୁଛି ମୋତେ, କିନ୍ତୁ ହାତରେ ଟିକେ ଅଧିକ ଚୁଡ଼ି ହେଇଥିଲେ ନୂଆ ବୋହୂ ଲାଗିଥାନ୍ତା, କାହିଁକିନା ମେହେନ୍ଦି ବି ମାଖିଛି, ମାନେ ମେହେନ୍ଦି ବି ଲଗେଇଛି, ତ ନୂଆ ବୋହୂ ଲାଗିଥାନ୍ତା। ଚୁଡ଼ି ଟିକେ କମ୍ ପିନ୍ଧିଦେଇଛି, ଆଉ ଚଳିବ, ଛାଡ଼ନ୍ତୁ, ଯିବା ମନ୍ଦିର ଆଉ ଯାଇକି ଆସିବା। ଆଉ ଆଜି ବାବୁ ପୁରା ଅଲଗା ଲୁକ୍ରେ। ଆଜି ସୀତା ଚୋରି ହେବ, କାଲି ହେଇନି, ତ ଆମେ ଆଜି ସୀତା ଚୋରି ଦେଖିବା ପାଇଁ ଆସିବୁ। ଆଉ ଲଙ୍କାପୋଡ଼ି ଠାକୁରାଣୀ ଏଇଠି ଅଛନ୍ତି, ମାନେ ଏଠି ଅଛନ୍ତି। ଦେଖ ଟିକେ ତମ ଗେଟ ସେପଟୁ ଜଣା ପଡ଼ୁନି ଜମା। ହ୍ୟାଲୋ ଫ୍ରେଣ୍ଡସ୍, ତ ମନ୍ଦିର ଯାଇକି ପଳେଇ ଆସିଲୁଣି। ଟାଇମ୍ ଆସିକି ଏବେ ହେଲା 10ଟା 9। ଆମେ ମନ୍ଦିର ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ବାଇକ୍ରେ ଗଲୁ ତ 5 ମିନିଟ୍ର କଥା, ଯାଇକି ସାଙ୍ଗେ ସାଙ୍ଗେ ଦର୍ଶନ ତ ଖାଲି ଥିଲା, ପଳେଇ ଆସିଲୁ ଦର୍ଶନ କରିକି। ଆଉ ଏପଟେ ମୁଁ ପଳେଇ ଆସିଥିଲି ଟିକେ ରିଲ୍ସ ବାଡ଼େଇବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଆମର ଏବେ ସବୁଦିନ ଷ୍ଟାର୍ଟ ହେଇଯିବ, ମାନେ ଆମ୍ବ ଖିଆ, ମାନେ ଆମ୍ବ ଚଟଣି, ଆମ୍ବ ଉପରେ ଯାହା ବି ସବୁଦିନ କଞ୍ଚା ଆମ୍ବରେ ଯାହା ବି ହେବ କରିକି ସବୁଦିନ ଖାଲି ଆମ୍ବ ଚଟଣି ଫଟଣି କରିକି ଖାଇବା କଥା। ଆମର ମେରୁ ସରିଗଲା, ମାନେ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ସରିଗଲା, ଆମର ପଣା ମାନେ ଆମ୍ବ ଖିଆ ଷ୍ଟାର୍ଟ ହୁଏ, ନହେଲେ ଆଗରୁ ଖିଆ ହୁଏନି ଆମ ପଟେ। ମୁଁ ଅନ୍ୟ ପଟେ ତ କହୁନି, କାହିଁକିନା ଅନ୍ୟ ପଟେ ତ ଖାଇସାରିଲାଣି ପାଚିଲା ଆମ୍ବ ସବୁ, କିନ୍ତୁ ଆମର କେବେ ଖିଆ ହୁଏନି। ଆମର ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଗଲା ପରେ ହିଁ, ମେରୁ ସରିଲା ପରେ ଆମ୍ବ ଖିଆ ହୁଏ। ତ ଏବେଠୁ ଖାଲି ଆମର ସବୁଦିନ ଷ୍ଟାର୍ଟ ହେବ ଆମ୍ବ ଚଟଣି, ଆମ୍ବ ଆମ୍ବ ଆମ୍ବ, ଖାଲି ଆମ୍ବ। ଆଉ ଚାରିଆଡ଼େ ତ ପୁରା ଭରପୁର ଆମ୍ବ, ଆଉ କ'ଣ କହିବି ସାଙ୍ଗମାନେ। ତ ଚାଲନ୍ତୁ ଯେ ଘରକୁ ଯିବା। ରିଲ୍ସ ଗୋଟେ ଖାଲି ବନେଇଲି, ଆଉ ଚାଲନ୍ତୁ ରୁମ୍କୁ ଯିବା, ବହୁତ ଗରମ ହେଉଛି। ଆଉ ଇଏ ବି ଅଫିସ୍ ପଳେଇଲେ ଆସିକି ଖାଇକି।
ଗରମ ଗରମ ପଖାଳ ସାଙ୍ଗକୁ ଶାଗ ଭଜା, ତା ସହିତ ଟିକେ ଆମ୍ବ ଚଟଣି, ଆହା ଜମିଲା। ଆମ୍ବ ଚଟଣି ତ ଭାତ ଉଡ଼ିଯିବ ଆଉ ସବୁ ପଖାଳ ଉଡ଼ିଯିବ ଆଉ। ଆହା, ଆଚ୍ଛା। Hello friends, hi, good evening. Time ଆସିକି ବର୍ତ୍ତମାନ 5ଟା ହେଲା। ତ ଗୁଡ଼୍ ଇଭିନିଂ। ଆଉ ଦେଖିପାରୁଥିବେ ପୁରା ମାନେ ମୁଁ ଶୋଇଲି କେତେ, 2:30 ପାଖାପାଖି, ନାଇଁ 3ଟା 4ଟାରେ ଉଠିଲି। ଉଠିକି ଏବେ ମୁଁ 5ଟା ହେଇଗଲାଣି। ଏବେ ଜଷ୍ଟ ମୁଁ ଡାଲି ବସେଇ ଦେଇଛି ଆଉ ଯାଉଛି ଆମ ସେପଟେ ଯାଆଙ୍କ ଘର ପଟେ। ତ ମୁଁ ଯାଉଛି ପଚାରିବା ପାଇଁ ଯେ ଆଜି ସନ୍ଧ୍ୟାବେଳକୁ ଯିବା ନା ନାହିଁ ବୁଲିବା ପାଇଁ, ତ ସେ କଥା ପଚାରିବା ପାଇଁ ଯାଉଛି। ତ ଚାଲନ୍ତୁ ଆପଣମାନେ ବି ମିଶିକି ଯିବା ଆଉ ସାନଭିର ଟିକେ କଥା ବି ମଜା ମଜା କଥା ଶୁଣିବା ଆଉ ତା ସହିତ ସେମାନଙ୍କୁ ପଚାରିବା ଆଜି ବୁଲି ଯିବା ନା ନାହିଁ। ଆଉ ସୀତାଚୋରି କାଲି ଥିଲା ସାଙ୍ଗମାନେ, କିନ୍ତୁ ସୀତାଚୋରିଟା ମାନେ ସେଠି ବୋର୍ଡ଼ରେ ମାନେ ସେ ବ୍ୟାନରରେ ଲେଖା ହେଇଛି ସତ, କିନ୍ତୁ ସୀତାଚୋରି କାଲି ହେଇନି, ସୀତାଚୋରି ଆଜି ହେବ। ତ ଚାଲନ୍ତୁ ପଚାରିବା, ଯଦି ଯିବା ବୋଲି କହିଲେ ତ ଭଲ କଥା, ଆଜି ଯିବା ସୀତାଚୋରି ଦେଖିବା ପାଇଁ। ସୀତାଚୋରି ଦେଖିବା ପାଇଁ ଯିବା, ଆଉ ନହେଲେ ନାହିଁ। ଆଉ ଚାଲନ୍ତୁ ଯାଇକି ଆସିବା ସେପଟେ। ଆଉ ମୁଁ ଏବେ ଅଲରେଡ଼ି ଡାଲି ବସେଇ ସାରିଛି। ଆଜି ଆମର ହେଉଛି କୋଳଥ ଡାଲି। ତ ଚାଲନ୍ତୁ ଯିବା। ଆଉ ଦେଖିବା ଆମ ବାଡ଼ିରେ ଆମ୍ବ ଖାଲି ଓହଳି ଯାଉଛି ପୁରା ଆମ୍ବ। ଏଥର ଏତେ ଆମ୍ବ ହେଇଛି ମୁଣ୍ଡ ଖରାପ, ମାନେ ଏଥର ତ ନିହାତି ବିକା ହେବ ମୁଁ ଜାଣିଛି, କାହିଁକିନା ଏତେ ସାରା ଆମ୍ବ ହେଇଛି ଚାରିପଟେ। ତ ଚାଲନ୍ତୁ ଯିବା ପଚାରିବା ଦେଖିବା। ଆଜି ବୁଲିଗଲେ ବି ଆଜି ବି ବସି ହେବନି ରାମଦୋଳିରେ, ଦୋଳି କେଉଁଠି ବି ବସିବନି, ଖାଲି ବୁଲିକି ଯାତ୍ରା ଦେଖିକି ଆସିବାକୁ ହେବ। ତୁଳସୀ ଦେଖ କେତେ ବଡ଼ ବଡ଼ ଆମ୍ବ ଏପଟେ ଦେଖିବା। ଥରେ ଭଲ ଅଛ? ମୁଁ ଭଲ ଅଛି। ତମେ କେମିତି ଅଛ? ତମେ କେମିତି ଅଛ? କେମିତି ଅଛ? ଆସ, ଆମେ ଯାତ୍ରା ଦେଖି ଯିବା, ଆମେ ଯାତ୍ରା ଦେଖି ଯିବା, ଆସ। ଅପା ହାଏ କରିତାନେ କହିଦେ, କହିଦେ ଆମ ଗାଁରେ ଯାତ୍ରା ହଉଛି, ଯାତ୍ରା ଦେଖି ଯିବା ଆସ କହିଦେ। ଯିବା ଯାତ୍ରା ଦେଖି ଯିବା, ଯାତ୍ରା ଦେଖି ଯିବା, ଆସ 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 ସମସ୍ତେ, ଆସ ସମସ୍ତେ ଆସ ଯିବା, ଆସ ଯିବା ଯାତ୍ରା ଦେଖି କହିଦେ। ଆସ ଆସ କହିଦେ ସମସ୍ତଙ୍କୁ, ଆସ ବୋଲି କହିଦେ। ହଉ ବାଏ, ନମ କରିଦେ, ନମ ଟିକେ କରିଦେ, ନମ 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 ନମ, ହଁ ନମ ନମ ନମ, ହଁ ନମ। ଆରେ ବାବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ଏବେ 9ଟା ପାଖାପାଖି, ନାଇଁ ସରି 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 ସରି, 9ଟା ହେଇନି, 8:30 ହେଇଛି, 8:35 ହେଇଛି। ଆଉ ଦେଖାଯାଉ ମୁଁ ଭିଡ଼ିଓଟା ଏଇଠି ପୋଷ୍ଟ କରିବି ଏଇଟା ଏବେ। ତ ଟାଇମ୍ ଆସିକି ତ 8:30 ହେଇଗଲାଣି। ଆଉ ଦେଖିବା, ଜଣା ନାହିଁ ଆମେ ଆଜି ରାତିରେ ଯିବୁ ନା ଦେଖିବା ପାଇଁ ଯିବୁନୁ ଜାଣିନି। ତ ଯଦି ଗଲୁ ତାହେଲେ ଭିଡ଼ିଓ ନେକ୍ସଟ ଭିଡ଼ିଓ ଆସିବ, ଆଉ ଯଦି ନ ଗଲୁ ତାହେଲେ ସେ କିଛି ନାହିଁ, ଆଉ କ'ଣ କରିବା। ତ ସବୁ ରୋଷେଇବାସ କରିକି ସବୁ ଖିଆପିଆ ସରିଲାଣି। ତ ମା, ମୁଁ, ଆମ ବାପା ଖାଇଦେଇଛୁ, ଆମ ଯା ଖାଇନାହାନ୍ତି। ଆମ ଦିଅର ଯାଇଛନ୍ତି ଆମ ୟାଙ୍କୁ ଆଣିବା ପାଇଁ, ଫୁଲବାଣୀ ପଳେଇଲେ। ତାଙ୍କର ଅଫିସ୍ ଛୁଟି ହେଲା ପରେ ତାଙ୍କୁ ଧରିକି ଆସିବେ। ଏବେ ତ ଛୁଟି ହେଇଥିବ, ଏବେ ଧରିକି ଆସୁଥିବେ। ଆସିଲା ପରେ ସେମାନେ ଖାଇବେ। ବାପା, ମୁଁ, ମା ଖାଇଦେଇଛୁ, ଆଉ ଖାଲି ରହିଲେ ଆମେ ଦୁଇ ଭାଇ ଆଉ ଆମ ଯା। ତ ଦେଖିବା ସାଙ୍ଗମାନେ, ଯଦି ଆମେ ସେପଟେ ଆଜି ଯାତ୍ରା ଦେଖିବା ପାଇଁ ଗଲୁ ତାହେଲେ ଭିଡ଼ିଓ ଦେବି, ନହେଲେ ତ ଏଇଟା ଭିଡ଼ିଓ ଏଇଟା ହିଁ ପୋଷ୍ଟ ହେବ, କାହିଁକିନା ଆଜି ଯେଉଁ ଯାଇଥିଲୁ ମନ୍ଦିର ସେଗୁଡ଼ାକ ଭିଡ଼ିଓ ହିଁ ପୋଷ୍ଟ ହେବ ଏଇଟା। ତ ଦେଖନ୍ତୁ ଆପଣମାନେ, ଯେ ଗଲୁ ଯାତ୍ରା ଦେଖିଲେ ଯାତ୍ରାର ଭିଡ଼ିଓ ଅଲଗା ଆସିବ, ଯଦି ଦେଖିଗଲୁ ତାହେଲେ ଅଲଗା।